ନମସ୍କାର ସାଙ୍ଗମାନେ, ଆଜି ହେଉଛି ହୋଲି। ହାପି ହୋଲି ସମସ୍ତଙ୍କୁ ମୋ ତରଫରୁ। ତ happy Holi, happy Holi, happy Holi. ତ ଆଜି ହେଉଛି ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ଏଇ, ମୁଁ ଯାଉଛି, ବହୁତ କଥା ହେଲା।
ଏ ବୋଉ, କି ସେ ଗହଳି କରୁଛନ୍ତି, ଜମା ଯାଉନାହାନ୍ତି। ମୋତେ ଛାଡ଼ିକି ସେ ଯାଉନାହାନ୍ତି। ଆଉ ହୋଲି ସକାଳୁ ଦେଖନ୍ତୁ, ମୋ ସ୍ୱାମୀ ହୋଲି ହେଇଗଲେଣି, ମାନେ ତାଙ୍କୁ କିଏ ସେ ଗୋଟେ ରଙ୍ଗ କରିଦେଲାଣି। ମାର୍କେଟ ଯାଇଥିଲେ ତ। ତ ଦେଖନ୍ତୁ, ମୋତେ ବି ଆସିକି ରଙ୍ଗ ବୋଳି ଦେଇଥିଲେ। ଦେଖନ୍ତୁ ଏବେ। ମୋ ରଙ୍ଗ ଉଡ଼େଇ ଦେଲା ମଦ ପିଇକି ଆସିକି।
ହାଏ, ଆଜି ହୋଲି, ହାପି ହୋଲି। ବାବା କହିଲେ ଶୁଣଠୁ।
ଲୁଚି ଲୁଚି ଯାଉଛି କିନ୍ତୁ ଭାରି ମନ ଦୁଃଖରେ।
ହାପି ହୋଲି ଭାଉଜ।
ଆରେ, ମୁଣ୍ଡରେ କଣ ପକଉଛ? ହେ ଭଗବାନ, ବେଦୁଆର। ଆଉ କାଇଁ ହଉନ ଟିକେ? ଆରେ ରହରେ ଟିକେ, ମୁଁ ଆମ୍ପୁଡ଼ି ଦବୁ। ଏ ବୋଉ, କଣ ହଉଛନ୍ତି? ରା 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 ର, ଦଉଛି ଟିକେ, ରହୁନୁ ଟିକେ। ସେତିକି ସେତିକି। ମଦନ, ଆଜି ବିଶ୍ୱ ଇଣ୍ଟରନ୍ୟାସନାଲ ଓମେନ୍।
ଆରେ ସବୁ ରାତିରେ।
ସେ କଣ କଳା ବୋଳିଦେଲେ ମତେ। ଆରେ, କଳାରେ କଣ ବୋଳିଛ? ମୋ ମୋବାଇଲଟା ଖରାପ ହେଇଗଲା। ମୋ ସାଙ୍ଗମାନେ ଦେଖନ୍ତୁ, ମୋ ଅବସ୍ଥା କ'ଣ ହେଇଛି। ହଉ, ଠିକ୍ ଅଛି, ଆଜି ଦିନଟା ଆଉ କାଲିକି ଆସିବନି। ଆଜି ତ ହୋଲି, ତ ସବୁ କଳା ଗୁଡ଼ା ବୋଳି ଦେଇନି, ମୁଣ୍ଡ ଧୋଇକି ଗାଧେଇବାକୁ ପଡ଼ିବ। ତ ଚାଲନ୍ତୁ, ଘରର ଅବସ୍ଥା ଏମିତି ହେଇଛି। ତ ଯାହା ଧୋଇଦେବା ଫାଷ୍ଟ। କେତେ ସୁନ୍ଦର ମୁଁ ଲେଖିଥିଲି ହାପି ହୋଲି। ଧୋଇଦେବା ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ହୋଲି ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ତ ହାପି ହୋଲି, ହଁ, ହାପି ହୋଲି। ଆଜି ମେନ୍ ଜିନିଷ କ'ଣ ଅଛି, ମୋର ହୋଲି ଖେଳା ସରିଲାଣି, ମୁଁ ସବୁ ସରିଲାଣି। ଭିଡ଼ିଓ ମଝିରେ ଆଜି କହୁଛି ଯେ ଆଜି ହେଉଛି ଗୋଟେ ବଢ଼ିଆ ବେଷ୍ଟ ଜିନିଷ। ମୁଁ ହେଉଛି ଗୋଟେ ନାରୀ, ମାନେ ଓମେନ୍ସ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସେଥିପାଇଁ ମୋର ସବୁ ମହିଳାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ମୋର ନମସ୍କାର, ସବୁ ମହିଳାମାନଙ୍କୁ ମୋର ନମସ୍କାର, ସବୁ ଝିଅମାନଙ୍କୁ ନମସ୍କାର, ସବୁ କନ୍ୟାରତ୍ନମାନଙ୍କୁ ମୋର ଶୁଭେଚ୍ଛା ଓ ଆଶୀର୍ବାଦ। ତ ଚାଲନ୍ତୁ, ମୁଁ କିଛି ଓମେନ୍ସ ଉପରେ କିଛି ଆକ୍ଟିଭିଟି ଦେଖାଉଛି, ତ ଦେଖିବେ ନିଶ୍ଚିତ ଭାବରେ। ଏବେ ନାହିଁ, ଏବେ ତ ଦିନ 11ଟା 11:30 ହେଇଛି, 4ଟା ବେଳକୁ ଦେଖେଇବି ଆଉ ଭିଡ଼ିଓ ଅପଲୋଡ଼ କାଲି କରିବି। ତ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗଛରେ ଆଜି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ତିନି ଚାରିଟା। ଆମେ ଏମିତି ମୁଁ କାହିଁକି ସାଉଣ୍ଡ ମ୍ୟୁଟ୍ କରିଦେଉଛି କି, ମେନ୍ କଥା ମୁଁ ଭିଡ଼ିଓ ସୁଟ୍ କଲାବେଳେ ଆମେ ଦୁଇ ଜଣ ଯାକ ବହୁତ ଅନେକ କଥା ହେଇଯାଉ, ମାନେ ୱାଇଫ୍ ହଜବେଣ୍ଡ ବହୁତ କଥା ହେଇଯାଉ। ସେଥି ମାନେ ମ୍ୟୁଟ୍ କରିଦିଏ। କୁକୁର ବୋବେଇବା ସାଉଣ୍ଡ ଆସେ, କାଉ ବୋବେଇବା ସାଉଣ୍ଡ ଆସେ, ତ ମୁଁ ମ୍ୟୁଟ୍ କରିଦେଉଛି ସାଉଣ୍ଡଟାକୁ, ତାପରେ କହୁଛି, ଭଏସ୍ ଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ସେ ଫୁଲଟି କାହିଁକି ଫୁଟିଛି କହିଲେ ନା, ମୋର ପରିଶ୍ରମ। ମୁଁ କିଛି ଗୋଟେ ଗୋଟେ ଗଛ ଲଗେଇକି, କିଛି ଗଛ କିଣିକି ଆଣୁଛି, କଲେକ୍ଟ କରୁଛି, ଲଗାଉଛି। ତ ଲଗେଇଲା ପରେ ଏଇଟା ପରିଶ୍ରମ ଯେହେତୁ କରୁଛି, ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ଏଇଟା ଗୋଟେ ଡାଳଟେ ମୁଁ ଆଣିଥିଲି, ଡାଳଟେ କଲେକ୍ଟ। ବହୁତ ଦିନ ପରେ ଫାଷ୍ଟ ଟାଇମ୍ ମୋ ବାଡ଼ିରେ ଗୋଲାପ ଫୁଲ ଫୁଟିଛି। ମୁଁ ଏଇ ସାଇବାବାଙ୍କୁ ତ ପୂଜା କରିପାରିବି ନା, ମୋର ଗୋଟେ ଆଶା ଅଭିଳାଷ, କାହାକୁ ଗୋଟେ ଗୋଲାପ ଫୁଲ ମାଗିଲେ କେହି ଦେବେନି। ତ ସେଥିଯୋଗୁଁ ମୁଁ ଏଇ ଯେଉଁ କିଚେନ୍ ଟିପ୍ସ, ଏ ପ୍ରେସରରେ ରୁଟି ବନେଇଦେବା, ପ୍ରେସରରେ ମସଲା ବନେଇଦେବା, ଏମିତି ବିଭିନ୍ନ ପ୍ରକାର ଲୋକ କ'ଣ କରୁଛନ୍ତି, ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା ଭିଡ଼ିଓ ବନାଉଛନ୍ତି। ସେ ଆମର ନାରୀ ଜୀବନଟା କେବଳ କ'ଣ କିଚେନରେ ରଖିଦେବା କି ନା? ନାରୀ ଜୀବନଟାକୁ କିଚେନରେ ରଖିଦେଲେ ତ କିଛି ହେବନି। ତ ହାଣ୍ଡିଶାଳରେ କେବଳ ନାରୀ ଜୀବନଟା ରହିବା ଆବଶ୍ୟକତା ନୁହେଁ। ମୋର ୱାର୍ଲଡ଼ ଓମେନ୍ସ ଡେରେ କିଛି କହୁଛି, ନାରୀମାନେ ତୁମେ ସଜାଗ ହୁଅ, କିଛି ଇନକମ୍ କର, କୌଣସି କାମ ଗୋଟେ କର, ଏମିତି ବିଭିନ୍ନ ପ୍ରକାର କ୍ରାଫ୍ଟିଂ କର, ଗଛ ଲଗାଅ, ପରିବେଶ ପାଇଁ ବହୁତ ବଢ଼ିଆ। ଆମ ନେଚର୍ ସୁନ୍ଦର ଦିଶିବ, ଆମ ଘର ସୁନ୍ଦର ଦିଶିବ। ଆମ ଛୁଆମାନଙ୍କୁ ଯିଏ ପଚାରିବ ନା, ତୁମେ କେମିତି କ'ଣ ଏ ଗଛଟି କିଏ ଲଗେଇଛି? ନାଇଁ, ମୋ ମାଆ ଲଗେଇଛି, ମୋ ବାପା ତ ସବୁବେଳେ ବାହାରେ ରୁହନ୍ତି ନା, ମୋ ମାଆ ଲଗେଇଛି। ତ ଯଦି ଆପଣମାନେ କିଛି ତ ଇନକମ୍, ଏମିତି ଗଛ ଲଗେଇକି ବି ଆପଣ ରିପୋର୍ଟିଂ କରିକି, ମାନେ ଗଛ ରିପୋର୍ଟିଂ କରିକି ବି ଆପଣ ଇନକମ୍ କରିପାରିବେ, ଚାରା ସୃଷ୍ଟି କରିପାରିବେ। ଗୋଟେ ଗଛକୁ 10 ଟଙ୍କା ବଦଳରେ 5 ଟଙ୍କା ତ ବିକ୍ରି କରିପାରିବେ ନା। 5 ଟଙ୍କାଟେ ବି ଆମ ପାଇଁ ବହୁତ ମୂଲ୍ୟ। ଦେଖନ୍ତୁ, ଏଇଟା ମୁଁ ମିନି ଅରେଞ୍ଜଟା ଚାରା ବନେଇ ଦେଇଥିଲି, ଏବେ ଗଛ ଲଗେଇବି, ଆଉ 4 ମାସ ପରେ ଫଳ ଫଳିବ। ତ ମୋତେ କେତେ ଖୁସି ଲାଗିବ। ମୁଁ ନିଜ ବାଡ଼ିରୁ ତୋଳିକି ଆଣିବି, ନିଜେ ଖାଇବି। ଏଇଠି ଗୋଟେ କ'ଣ ହେଇଛି ନା, କାହାକୁ ତୁଳସୀ ଗଛଟେ ମାଗିବା ଅପେକ୍ଷା, ତୁଳସୀ ପତ୍ରଟେ ମାଗିବା ଅପେକ୍ଷା ମୁଁ ନିଜେ ଗଛଟେ ଲଗେଇଦେଲି। ମାନେ ମୁଁ ଗୋଟେ ଗଛ ନିଜେ ଲଗେଇଲି, ତୁଳସୀଟେ ଛିଣ୍ଡେଇଲି ଆଉ ନିଜେ ପୂଜା କଲି। କାହାକୁ ତ ମାଗିବାକୁ ପଡ଼ିବନି ନା, ନିଜେ ସ୍ୱାଭିମାନରେ ତ ରହିପାରିବ ନା। ସ୍ୱାମୀକି ପଇସା ମାଗ, ବାପାକୁ ପଇସା ମାଗ, ଏଇଟା ସ୍ୱାଭିମାନ ଲସ୍ ହୁଏ ମୋତେ ଲାଗେ। ତ ସେଥିପାଇଁ ଆମେ ନାରୀ ନାରୀର ଶତ୍ରୁ ହିଁ ହେଇଯାଇଥାନ୍ତି। ମୁଁ ଏଇ ଭିଡ଼ିଓ ବନେଇଲା ପରେ ମୁଁ ବହୁତ ସ୍ତ୍ରୀ ଲୋକଙ୍କର ଶତ୍ରୁ ହେଇଯାଇଛି। ମାନେ କୌଣସି ସ୍ତ୍ରୀ ଲୋକ ମୋତେ କଥା କହୁନାହାନ୍ତି। ଏମିତି କେତେଟା ହେଇଛି। ଭିଡ଼ିଓ ବନେଇଲା ବେଳେ ମୋତେ ଏବେ ଲାଜ ଲାଗୁଛି। ଆଗରୁ ଭିଡ଼ିଓ ବନେଇ ଦେଉଥିଲି, ମୋତେ ଲାଜ ଲାଗୁଛି। କାହିଁକି କହିଲେ ନା, ହଁ, ଗୋଟେ ଭିଡ଼ିଓ ବନେଇ ଦେଉଛି, ୟୁଟ୍ୟୁବରେ ଆସୁଛି, କ'ଣ ମିଳୁଛି ତାକୁ? ମୋତେ ହିଁ ସବୁ ମିଳୁଛି। ମୋତେ ଏଥିରୁ ଟାଇମ୍ ପାସ୍ ହେଇଯାଉଛି। ରାତିରେ ମୁଁ ଏଡ଼ିଟିଂ ନ କଲେ ମୋ ମନ ଭଲ ଲାଗୁନି। ଦେଖନ୍ତୁ, ମୁଁ କଲରା ଗଛଟେ ଲଗେଇଛି, ମୋର କଲରା ପତ୍ର ଆବଶ୍ୟକତା ହେଲା, ମୁଁ ବାଡ଼ିରୁ ଛିଣ୍ଡେଇକି ଖାଇଲି। ମାନେ ଏଇଠି ଦେଖନ୍ତୁ, ଏଇ ଯେଉଁ ଗଛଟା ଲଗେଇଛି, କଲରଫୁଲ୍ ଗଛଟା ମୋ ଆଖିକି ସୁନ୍ଦର ଦିଶିଲା ନା। ସେଗୁଡ଼ାକ ମୁଁ ବନଉଛି, ମାନେ କାହିଁକି ବନଉଛି? ମୋର ବି ସ୍ୱାର୍ଥ ଅଛି, ମୋ ଟାଇମ୍ ପାସ୍ ହେଇଗଲା, ମୁଁ କାହାକୁ ଅନେଇବାର ନାହିଁ, ମୋତେ ହିଁ ଲୋକ ଭଲ ପାଇବେ। ତ ମୁଁ କିଛି ବି ପ୍ରାଇଜ୍ ଆଣିପାରେ, ତ ପିଲାଦିନର ଅନୁଭୂତି ମନେ ରହିପାରେ। ତ ଆଜି ବିଶ୍ୱ ମହିଳା ଦିବସରେ ମୁଁ ସବୁ ନାରୀମାନଙ୍କୁ କହୁଛି, ନିଜେ ନିଜେ ସବୁ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ କିଛି କରନ୍ତୁ, ନିଜର ଇନକମ୍ ସୋର୍ସ କାଢ଼ନ୍ତୁ। ତ ଆର ମୁଁ କାଲିକି ଆହୁରି ଭଲ ଭିଡ଼ିଓ ନାରୀମାନଙ୍କ ପାଇଁ ପକାଇବି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି କେମିତି କ'ଣ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନ୍ୟୁ ମେମ୍ବର ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ thank you friends, thank you very much, thank you, thank you, thank you.